Hello everyone, I hope ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ୱେଟ୍ ଲସ୍ ରେସିପି। ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି ଆଉ ଆପଣ କିଛି ହେଲ୍ଦି ଫୁଡ଼୍ ଖାଇବାକୁ ଟ୍ରାଏ କରୁଛନ୍ତି, ମେ ବି ଲଞ୍ଚରେ କିମ୍ବା ଡିନରରେ, ତ ଆପଣ ଏଇ ଫୁଡ଼୍ ଡେଫିନେଟଲି ଟ୍ରାଏ କରିବେ। ସୋ ଆଜି ଆମେ ବନାଇବାକୁ ଯାଉଛୁ ପାଳଙ୍ଗ ଆଉ ମଟର ସବଜି, ତା ସହିତ ବେସନ ଆଉ ରାଗି ମିକ୍ସ ରୁଟି। ତ ଚାଲନ୍ତୁ ଦେଖିବା ୟାର ରେସିପି, କେଉଁ ଭଳି ଭାବରେ ଆପଣ ଆକୁ ତିଆରି କରିପାରିବେ। ସୋ ଫ୍ରେଣ୍ଡସ୍, ସବୁଠୁ ଫାର୍ଷ୍ଟ ଆମେ ଟିକେ ତେଲ ନେଲେ, ତା ସହିତ ଆମେ ତାକୁ ଟିକେ ନର୍ମାଲ୍ ତଡ଼କା ପାଇଁ ଆମେ ଲାଲ ମରିଚ ନେଲେ ଆଉ ଜିରା ନେଲେ। ଆକୁ ଟିକେ ଟାଇମ୍ ଆମେ ଛାଡ଼ିଦେବା। ସୋରିଷ ବି ଆମେ ପକାଇଛନ୍ତି ଏଥିରେ। ଟିକେ ଟାଇମ୍ ତଡ଼କାରେ ଆପଣ ଯାହା ସବୁ ପକାଇବା ଚାହାନ୍ତି କିମ୍ବା ପକାନ୍ତି, ସେଇଟା ବି ଆପଣ ସେଥିରେ ପକାଇ ପାରିବେ। ଏବେ ଦେଖନ୍ତୁ, ଆମେ ପକାଇଲେ ପିଆଜ, ହଳଦୀ ଗୁଣ୍ଡ, ତାପରେ ଟିକେ କଞ୍ଚା ମରିଚ ବି ପକାଇବା। କଞ୍ଚା ମରିଚ ଟିକେ ତୀଖା ସ୍ୱାଦ ଦେବ, ଭଲ ବି ଲାଗିବ ଆପଣମାନଙ୍କୁ। ଯଦି ଆପଣ ତୀଖା ଖାଉନାହାନ୍ତି, ଟିକେ ରାଗ ଲାଗିବ, ତ ତାହେଲେ ଆପଣ ସେଇଟା ସ୍କିପ୍ ବି କରିପାରିବେ। ଏବେ ଚାଲନ୍ତୁ ପକାଇବା ଟିକେ ରସୁଣ ଅଦା ପେଷ୍ଟ। ତାର ଫ୍ଲେଭର୍ ବହୁତ ବହୁତ ଭଲ ଆସେ ସବଜିରେ, ସୋ ଆପଣ ପକ୍କା ପକାଇବେ। ଆଉ ଟିକେ ଟମାଟୋ ବି ପକାଇବା, ସୋ that ଆମ ସବଜିରେ ଟିକେ ଜୁସି ହେଇପାରିବ। ଟମାଟୋ କଟ୍ କଲେ, ଏବେ ଟମାଟୋ ଆମେ ପକାଇଦେଲେ, ତାକୁ ଟିକେ ମିକ୍ସ କରିଦେବା। ଟିକେ ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ। ଭଲସେ ମିକ୍ସ କରିବେ, ସୋ that ସେଇଟା ଟିକେ ଜୁସି ହେଇଯିବ, ଟିକେ ମେଲ୍ଟ ହେଇଯିବ। ସୋ ଏଥିରେ ଆମେ ନେଇଛେ, ଆମେ କାଟି ଦେଇଛେ ଛୋଟ ଛୋଟ କରିକି ପାଳଙ୍ଗକୁ, ଆଉ ଟିକେ ବ୍ରକୋଲି ମୁଁ ନେଇଛି, ଆଉ ଟିକେ ମଟର ବି ନେଇଛି, ଗ୍ରୀନ୍ ମଟର ମୋର ଫେଭରେଟ୍। ତ ଏଇଟାକୁ ମୁଁ ଭଲସେ ଧୋଇ ଦେଇଛି। ଫାର୍ଷ୍ଟ ମୁଁ ଛୋଟ ଛୋଟ କଟ୍ କଲି ଆଣ୍ଡ ଦେନ୍ ଆକୁ ଭଲସେ ମୁଁ ଧୋଇଦେଲି। ବର୍ତ୍ତମାନ ସେଇଟାକୁ ହିଁ ଆମେ ଯେଉଁ ଇଏ କରିଥିଲେ, ଗୋଟେ ଯେଉଁ ତରକାରୀର ଯେଉଁ ମେନ୍ ମସଲା କରିଥିଲେ, ତା ଉପରେ ଆମେ ପକାଇଦେବା। ତ ଫାର୍ଷ୍ଟରେ ଆମେ ବ୍ରକୋଲି ପକାଇବା, ସୋ that ସେଇଟା ଟିକେ ଟିକେ ଟାଇମ୍ ଲାଗିବ ବଏଲ୍ ହେବାକୁ। ତାପରେ ମଟର ପକାଇଦେବା, ଗ୍ରୀନ୍ ମଟର। ତା ଉପରେ ଆମେ ପକାଇଦେବା ଆମର କଟା ହେଇଥିବା ପାଳଙ୍ଗ। ବେଶୀ ଟାଇମ୍ ରଖିବାନି, 15 ଟୁ 20 ମିନିଟ୍ ରଖିବା, ତାପରେ ଆମେ ଚେକ୍ ବି କରିବା ଏଇଟା। ସୋ ବର୍ତ୍ତମାନ ଚାଲନ୍ତୁ ଟିକେ ପାଣି ବି ଏଥିରେ ପକାଇଦେବା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛନ୍ତି ମୋ ମମି, ଯେଉଁକି ତିଆରି କରୁଛନ୍ତି। ସୋ ତାଙ୍କେ ବହୁତ conscious in terms of eating healthy, healthy ଖାଇବା ପାଇଁ, ତ ସେଥିପାଇଁ ତାଙ୍କେ ଏ ରେସିପିଟା କରୁଛନ୍ତି ମୋ ପାଇଁ। ଟିକେ ଟାଇମ୍ ଏବେ ରଖିଦେବା, ଖଣ୍ଡେ 10 ମିନିଟ୍। ଆଉ ପ୍ରିପେୟାର କରିବା ଚାଲନ୍ତୁ ରାଗି ଆଉ ବେସନ ମିକ୍ସ ରୁଟି। ତ ଚାଲନ୍ତୁ ଦେଖିବା ତା'ର ରେସିପି। ସୋ ଫାର୍ଷ୍ଟରେ ଆମେ 2 କପ୍ସ ଅଫ୍ ବେସନ ନେଲୁ, ଆଉ 2 କପ୍ସ ଅଫ୍ ବେସନ ପରେ ଆମେ ରାଗି ନେବା। ରାଗିକୁ କହୁଛନ୍ତି ଓଡ଼ିଆରେ ମାଣ୍ଡିଆ। ସୋ ଆପଣ ମାଣ୍ଡିଆ ଆଉ ବେସନ ମିକ୍ସଡ ପେଷ୍ଟ ଗୋଟେ ତିଆରି କରିବେ। ତ ଏଇଠି ଆମେ ନେଇଯାଇଛୁ 1 କପ୍ ଅଫ୍ ମାଣ୍ଡିଆ। ମାଣ୍ଡିଆ ପାଉଡ଼ର ବହୁତ ରେଡ଼ିଲି ମିଳେ ବାଙ୍ଗଲୋରରେ। ସ୍ପେଶାଲି ମୁଁ ଯେବେଠୁ ରହିଲି ବାଙ୍ଗଲୋର, ମୁଁ ଡିସ୍କଭର୍ କଲି କି ମାଣ୍ଡିଆ ଖାଇବାର ବହୁତ ସାରା ବେନିଫିଟ୍ସ ରହିଛି। ତ ମୁଁ ଷ୍ଟାର୍ଟ କଲି ଏଇଭଳିଆ ଗୋଟେ ରୁଟି କିମ୍ବା ଚିଲା ତିଆରି କରିବାର ପ୍ରୋସେସ୍ରେ ମୁଁ ଷ୍ଟାର୍ଟ କଲି ଖାଇବା। ତାପରେ ଟିକେ ହଳଦୀ ଗୁଣ୍ଡ ବି ପକାଇବା। ହଳଦୀ ଗୁଣ୍ଡ ପରେ ଅଫକୋର୍ସ ଟିକେ ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ। ତାପରେ ଟିକେ ଅଏଲ୍ ପକାଇବା, ସୋ that ଟିକେ ସ୍ମୁଥ୍ ବ୍ୟାଟରଟା ତିଆରି ହେବ। ଏହାକୁ ଏଜ୍ ଏ ନେକ୍ସଟ ଷ୍ଟେପ୍ ଆପଣ ଟିକେ ଭଲସେ ମିକ୍ସ କରିଦେବେ, ସୋ that ସେ ଯେଉଁ ମଏଶ୍ଚରଟା ଅଏଲ୍ଟା ଆରାମସେ ନେଇଯିବ। ଆଉ ଅଏଲ୍ ନୁହଁ, ପେଷ୍ଟ ଯେଉଁ ଆମେ କଲେ ମାଣ୍ଡିଆ ଆଉ ବେସନର ପେଷ୍ଟଟା ଆରାମସେ ସେଇଟା ନେଇଯିବ। ଆଉ ତାପରେ ଅଫକୋର୍ସ ଆମେ ଟିକେ ଟିକେ ପାଣି ପକାଇବା। ସୋ ଦେଖୁଥିବେ ଟିକେ ଟିକେ ଲମ୍ପସ୍ ବାହାରୁଛି, ତାକୁ ଧୀରେ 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 ଆମେ ସେଇଭଳି ଭାବରେ ପେଷ୍ଟ କରିବା। ପେଷ୍ଟ କଲା ପରେ ଏନସିଓର କରିବା କି ସବୁ ଏକ୍ଜାକ୍ଟଲି ମିକ୍ସ ହେଇଗଲା। ହେଇଗଲା ପରେ ତାକୁ ଆମେ ଟିକେ ରଖିଦେବା।
ଆକୁ ମିକ୍ସ କଲା ପରେ ଆଟଲିଷ୍ଟ ଆମେ 10 ଟୁ 15 ମିନିଟ୍ସ ରଖିଦେବା, ସୋ that ଏଇଟା ରହିବ ସେଇଠି। ଆଉ ସାଙ୍ଗେ ସାଙ୍ଗେ ଆମେ ଏବେ ଦେଖିଦେଉଛେ କି 10 ଟୁ 15 ମିନିଟ୍ସ ଆମେ ରଖିଦେଇଥିଲେ, ତ ଦେଖନ୍ତୁ, ବ୍ରକଲି ବି ବଏଲ୍ ହେଇଯାଇଛି ଅଲମୋଷ୍ଟ, ତରକାରୀଟା ବି ହେଇଯାଇଛି ତିଆରି। ଆର ଟିକେ ପାଣି ରଖିଲେ ରଖିପାରିବେ, ପୁରା ସ୍ମୁଥ୍ କଲେ ବି ଆପଣ ତାକୁ ଛାଡ଼ିପାରିବେ, ରଖିବା ଦରକାର ନାହିଁ। ସୋ ଏବେ ଆମେ ତିଆରି କରିବା ମାଣ୍ଡିଆ ଆଉ ବେସନର ଚିଲ୍ଲା। ସୋ ସେଥିପାଇଁ ଆମେ ଏବେ ଷ୍ଟାର୍ଟ କରୁଛୁ ଆମର ତାୱା ପ୍ରିପେୟାର କରିବା ପାଇଁ। ଟିକେ ୱାଟର୍ ନେଲୁ, ଫାର୍ଷ୍ଟ ଗରମ କଲୁ ତାୱା, ୱାଟର୍ ନେଇକି ତାକୁ ଟିକେ ୱାଶ୍ ଆୱେ କରିଦେଲୁ। ଏବେ ଘିଅ ଟିକେ ଲଗେଇଦେବୁ। ତାପରେ ଆମେ ଯେଉଁ 15 ଟୁ 20 ମିନିଟ୍ସ ଆମେ ଯେଉଁ ରଖିଥିଲୁ ସେ ପେଷ୍ଟ, ତାକୁ କିମ୍ବା ଆମେ କହିପାରିବା ତାକୁ ବ୍ୟାଟର୍। ସୋ ସେ ବ୍ୟାଟର୍କୁ ଗୋଟେ ଥର ପ୍ରପର୍ ଚେକ୍ କରିଦେବା। ତାପରେ ଏବେ ଷ୍ଟାର୍ଟ କରିବା ପକାଇବା ତୱାରେ। ସୁପର, ୱାଓ! ଏଇଟା ଗୋଟେ ଦୋସା ବି କୁହାଯାଇପାରିବ ବୋଧେ। ଆଉ that two ଏଇଟା ଫର୍ଷ୍ଟ ଦୋସା ଅର୍ ଫର୍ଷ୍ଟ ଚିଲା ଥିଲା ତୱାରେ। ସୋ ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଛି, ଦେଖନ୍ତୁ। ଆଉ ଯଦି ଦେଖିବେ କହିଲେ ତା ଉପରେ ବି ଟିକେ ଟିକେ ପକାଇ ପାରିବେ ଘିଅ ଆପଣ, ଆଉ ତାକୁ ଫ୍ଲିପ୍ କରିଦେବେ ଆଉ ଦେଖିବେ ଗୋଟେ ଗୋଲ୍ଡେନ୍ କଲର୍, ୟେଲୋ କଲର୍, ବହୁତ ଏକ୍ସାଇଟିଂ। ଆଉ ଏଇଟା ଏତେ ନ୍ୟୁଟ୍ରିସିୟସ୍ ଯେ ଆପଣ ଡେଫିନେଟଲି କହିପାରିବେ ଆପଣ ପିଲାମାନଙ୍କୁ, ଡାଇବେଟିକ୍ ପେସେଣ୍ଟସ୍କୁ, ସମସ୍ତଙ୍କୁ ଆପଣ ଏଇ ରେସିପିଟା ସର୍ଭ କରିବେ ତିଆରି କଲା ପରେ। ସୋ ଫ୍ରେଣ୍ଡସ୍, ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ପୁଣି ଦେଖା କରିବି ୱିଥ୍ ସମ୍ ନ୍ୟୁ ଭିଡ଼ିଓସ୍। ସେତିକି ପର୍ଯ୍ୟନ୍ତ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଡେଫିନେଟଲି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କ ସହିତ ନେକ୍ସଟ ଟାଇମ୍ ଦେଖା କରିବି। See you everyone, and don't forget to wear mask. See you.